ସମ୍ମାନାସ୍ପଦ ସଭାପତି ମହୋଦୟ, ଆଜି ଆୟୋଜିତ ହେଇଥିବା ଯେଉଁ ଗୁରୁ ଦିବସ ଅବସରରେ ଆୟୋଜିତ ହେଇଥିବା ଏଇ ଭବ୍ୟ ସଭାର ଅନ୍ୟ ଗୁରୁଜୀ, ଗୁରୁବୃନ୍ଦ, ଗୁରୁମାମାନେ ଏବଂ ମୋର ଅତି ସ୍ନେହର ପିଲାମାନେ, ଆଜି ଗୋଟିଏ ଅତି ଭଲ ପୁଣ୍ୟ ଦିନ। ପୁଣ୍ୟ ଦିନ କାହିଁକି ଆଜି ମୁଁ କହୁଛି ଯେ ଆଜି ହେଉଛି ଆମର ଦ୍ୱିତୀୟ ରାଷ୍ଟ୍ରପତି ଶ୍ରୀଯୁକ୍ତ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ପବିତ୍ର ଜନ୍ମ ଦିବସ। ତେଣୁ ସେଇଥିଲାଗି ମୁଁ କହୁଛି କ'ଣ, ସିଏ ଆଜି ଗୋଟିଏ ପୁଣ୍ୟ ଦିନ ଏଇଥିଲାଗି କହୁଛି ଯେ କାରଣ ସିଏ ଏକାଧାରରେ ଜଣେ ସାହିତ୍ୟିକ ଥିଲେ, ଦାର୍ଶନିକ ଥିଲେ, ଶିକ୍ଷକ ଥିଲେ ଏବଂ ଜଣେ ରାଜନୀତିଜ୍ଞ ମଧ୍ୟ ଥିଲେ। ତେଣୁ ସିଏ ଆମର 1962 ମସିହାରୁ 1967 ମସିହା ପର୍ଯ୍ୟନ୍ତ ଆମ ଦେଶର ରାଷ୍ଟ୍ରପତି ପଦ ମଣ୍ଡନ କରିଥିଲେ। ସେ ଯାହା ହଉ, ସେ 5 ବର୍ଷ ଧରି ରାଷ୍ଟ୍ରପତି ଥିଲେ। ସେ ଯେହେତୁ ଶିକ୍ଷକ ଥିଲେ, ସେ ତାଙ୍କର ଇଚ୍ଛା ଜଣାଇଥିଲେ ଯେ ମୋର ପୁଣ୍ୟତିଥିକୁ ଯଦି ଆମର ଗୁରୁ ଦିବସରେ ପାଳନ କରାଯିବ, ତେବେ ଆଜି ଦିନର ମହତ୍ତ୍ୱ ରହିବ। ସେଇ ଉତ୍ସର୍ଗରେ ତାଙ୍କର ତାପରେ ତାଙ୍କ ଏଇ ଦିବସଟାକୁ ଗୁରୁ ଦିବସରେ ପାଳନ କରାହେଉଛି। କ'ଣ ଗୁରୁ ଶବ୍ଦର ଅର୍ଥ ଅଲଗା। ଗୁରୁ କ'ଣ କରେ? ଜଣେ ଯେକୌଣସି ଗୁରୁ ଖାଲି ପାଠ ପଢ଼େଇଲେ ଯେ ସେ ଗୁରୁ ହେବ ତା ନାହିଁ। ଆମର ଜୀବନ, ମଣିଷ ଜୀବନରେ ସବୁ ସ୍ତରରେ ଗୁରୁ ଅଛନ୍ତି। ଗୁରୁ ବିନା କୌଣସି କାର୍ଯ୍ୟ ଆମର କ'ଣ ପରିପୂର୍ଣ୍ଣ ହୋଇପାରିବ ନାହିଁ। ଆମେ ସାଧାରଣତଃ ଗୋଟିଏ ପିଲା ତା'ର ଏବେ ବର୍ତ୍ତମାନ ମୋବାଇଲ ଘରେ ଘରେ ହେଲାଣି। ମୋବାଇଲ ଗୋଟିଏ କିଣା ହେଲା ପରେ ଆମେ ତାକୁ ଘରକୁ ନେଉଛେ, ତାପରେ ଆମେ ତା'ର ଅପରେଟିଂ ଜାଣିପାରୁନେ। ନେଟ୍ ବର୍ତ୍ତମାନ ନେଟ୍ ଯୁଗ, ତା ଅପରେଟିଂ ଆମେ ଜାଣିପାରୁନେ। କିନ୍ତୁ ଯଦି ତାପରେ ଆମେ କ'ଣ କରୁଛେ, ଜଣେ ଯିଏ ଯେଉଁ ଇନଷ୍ଟ୍ରକ୍ଟର ଅଛି କି ଆମର ଯିଏ ଶିକ୍ଷକ ଅଛି, ତା ଦ୍ୱାରା ଆମର ପରାମର୍ଶ ନେଉଛେ, ସିଏ ଆମର ଅପରେଟିଂ ମୋବାଇଲଟା କରିଦେଉଛି। କଲା ପରେ ଆମେ ମଧ୍ୟ ଭଲ ଭାବରେ ତାକୁ ଅପରେଟିଂ କରିପାରୁଛେ। ସାଧାରଣତଃ ଜଣେ ସାଇକେଲ ଶିଖିବାକୁ ହୁଏ, ସାଇକେଲରେ ଜଣକୁ ଆମେ ଗୁରୁ କରିବା। ସେମିତି ପାଠପଢ଼ାରେ ଆମେ କ'ଣ କରୁଛେ, ସବୁ କ୍ଷେତ୍ରରେ ଗୁରୁର ଆବଶ୍ୟକତା ରହିଛି। ଗୁରୁ ବିନା କୌଣସି କାର୍ଯ୍ୟ ହେଇପାରିବନି ବୋଲି କଥା ନୁହେଁ, ହେଇପାରିବ, କିନ୍ତୁ ପୂର୍ଣ୍ଣତା ଆସିବ ନାହିଁ। ମୁଁ ଗୋଟେ ଉଦାହରଣ ଦେଉଛି। ଯେତେବେଳେ ଆମର ଯେତେବେଳେ ଦ୍ୱାପର ଯୁଗ କଥା, ଯେତେବେଳେ ଆମର ସେ ଲାଗିଥିଲା, ଯେତେବେଳେ ମାନେ ଆମର କୁରୁ ଯୁଦ୍ଧ ହେଇଥିଲା, କୁରୁକ୍ଷେତ୍ର ଯୁଦ୍ଧ ହେଇଥିଲା, ସେତେବେଳେ କୌରବ ପାଣ୍ଡବଙ୍କର ଯିଏ ଥିଲେ ଗୁରୁ ଦ୍ରୋଣାଚାର୍ଯ୍ୟ। ଦ୍ରୋଣାଚାର୍ଯ୍ୟ ରାଜାଙ୍କର ଗୁରୁ, ମାନେ ଇଏ ଆମର ଇଏ ରହିଥିଲେ ଆମର ଯୁଧିଷ୍ଠିର, ଦୁର୍ଯ୍ୟୋଧନ, ସେମାନେ ରାଜା। ତେଣୁ ତାଙ୍କର ସିଏ କ'ଣ ଦ୍ରୋଣାଚାର୍ଯ୍ୟ ହେଉଛନ୍ତି ଗୁରୁ। ଗୁରୁ ହେଲା ପରେ ସିଏ ତାଙ୍କୁ ଶିକ୍ଷା ଦେଉଥିଲେ, ତାଙ୍କୁ ଯଦି ଅସ୍ତ୍ର ଶିକ୍ଷା ଦେଉଥିଲେ। ତେଣୁ ସେଠି ଜଣେ ଆମର ଯିଏ ଆମର ଆସିଲା ଏକଲବ୍ୟ ବୋଲି ଗୋଟିଏ ଆମର କିଏ ଘରର, ଆଉ ଏକଲବ୍ୟ ଆମର ଯେଉଁ ଆଦିବାସୀ ଲୋକଟି ଆସିଲା, ସେ କହିଲା ତାଙ୍କୁ ଥରେ ଯାଇଥିଲେ ପାରିଦିକି, କୌରବ ଆଉ ପାଣ୍ଡବମାନେ ଯାଇଥିଲେ ପାରିଦିକି, ସେଠି ଦ୍ରୋଣାଚାର୍ଯ୍ୟ ଭେଟ ହେଲେ। ଏକଲବ୍ୟ ଗୋଟିଏ ଆମର ଯିଏ ରହିଲେ ଶବର ବର୍ଷର ଲୋକ ପିଲାଟି ଆସି ତାଙ୍କୁ ଭେଟ କଲା, ପ୍ରଣିପାତ କଲା, ଗୁରୁ ପୂଜା କଲା। କହିଲା, ମୋର ଟିକେ ଇଚ୍ଛା ଅଛି କ'ଣ, ମୁଁ ଧନୁବିଦ୍ୟା ଶିଖିବି ଯେ ଆପଣଙ୍କୁ ଗୁରୁ କରିବା ପାଇଁ କରିକି ଶିଖିବି। ହେଲା ପରେ ଦ୍ରୋଣାଚାର୍ଯ୍ୟ ତାଙ୍କୁ ମନା କରିଦେଇଥିଲେ। କହିଲେ, ନାଇଁ ନାଇଁ, ତତେ ମୁଁ ଶିଖେଇ ପାରିବି ନାହିଁ। ସେଠି ଯେତେବେଳେ ସେ ନିରାଶ ହେଇଥିଲେ।